ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ବ୍ଲଗ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଭଲ ଅଛି।
ଭାଇ, ଆପଣ କେମିତି ଅଛନ୍ତି? ଆଉ ଏବେ ଆମର ଜାଗର ଆସୁଛି। ଜାଗର ଏବେ କେବେ ପଡୁଛି, କେତେ ତାରିଖରେ?
ଜାଗର ଶନିବାର ଦିନ ପଡୁଛି, 18 ତାରିଖ।
ଆଚ୍ଛା, ବହୁତ ବଢିଆ କଥା କହିଲେ। ଆଉ ମହାଶିବରାତ୍ରି ନାଇଁ?
ମହାଶିବରାତ୍ରି।
କଣ ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ମହାଶିବରାତ୍ରି ଶିବଙ୍କର ତ ବିପଦ ପଡିଥିବା ହେତୁ ସମସ୍ତେ ଉଜାଗର ରହିକିରି ପ୍ରଭୁଙ୍କୁ ଦେଖିବା ପାଇଁ ଇଏ କଲେ। ସମୁଦ୍ର ମନ୍ଥନ ସମୟରେ ଯୋଉ ବିଷଗରଳ ବାହାରିଥିଲା, ସମସ୍ତେ ହାହାକାର କଲେ, କିଏ ବିଷପାନ କରିବ? କେହି ସେ ସହଜେ ବିଷପାନ କରିପାରିନଥିଲେ। ଶିବ ବିଷପାନ କରିଥିଲେ। ସେଇ ବିଷପାନ କରିଥିଲେ, ମା ପାର୍ବତୀ ଦେଖିଥିଲେ ମୋ ସ୍ୱାମୀ ବିଷପାନ କରୁଛନ୍ତି। ସେ ଦୌଡ଼ି ଆସିକିରି ତାଙ୍କ ତ ବେକଠୁ ଧରି ପକେଇଥିଲେ। ତାଙ୍କ ବେକ ନୀଳ ବର୍ଣ୍ଣ ହେଇଯାଇଥିଲା। ଶିବଙ୍କ ନାଁଟା ସେଇଦିନ ହେଲା ନୀଳକଣ୍ଠେଶ୍ୱର। ମାନେ ବିଷପାନ କରିଥିବାରୁ ସମସ୍ତେ ମାନେ ପ୍ରଭୁଙ୍କୁ ଉଜାଗର ରହି ଜାଗର ଜାଳିକିରି।
ଦେବଦେବ ମହାଦେବ କହନ୍ତି ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି।
ହଁ, ଦେବଦେବ ମହାଦେବ, ଯେତେ ଦେବାଦେବୀ ଅଛନ୍ତି, ସତ୍ୟମ ଶିବାୟମ ସୁନ୍ଦରମ। ତାଙ୍କଠୁ ସତ୍ୟ କେହି କୁହନ୍ତିନି। ସବୁ ଦେବାଦେବୀଙ୍କର ନଟକୁଟ ଅଛି, କିନ୍ତୁ ଶିବଙ୍କଠୁ ନଟକୁଟ ନାହିଁ। ଯେତିକି ସୁନ୍ଦର, ଯେତିକି ମାନେ ଟିକେ କିଏ ଯୋଉ ଭଲ ମନ୍ଦ ଟିକେ କହିଦେଲେ କିଏ କାହା ଦୁଃଖ ସହିପାରନ୍ତିନି, ତଥାସ୍ତୁ ବର ଦେଇ ଦିଅନ୍ତି।
ଆଚ୍ଛା, ଏଠି ଆମର ଜାଗର କୋଉ କୋଉ ମନ୍ଦିରରେ ଏଠି ଆମର ଅନୁଷ୍ଠିତ ହେଉଛି?
ଏଠି ତ ଆମର ପାଖରେ କପିଳାସ ହଉ, ଜୀବନ ଖୋଲ ହଉ, ଏଠି କନକେଶ୍ୱର, ଏ ପାଖରେ ଆହୁରି କିଛି ଛୋଟ ଛୋଟ ମନ୍ଦିର ଅଛି ବି ବହୁତ ଜାଗାରେ ଅଛି।
ଆପଣ ଯାଆନ୍ତି କେବେ କେବେ ମହାଶିବରାତ୍ରି?
ହୁଁ।
ଗଲା ବର୍ଷ ଆପଣ ଯାଇଥିଲେ କି?
ସବୁ ବର୍ଷ। ମୁଁ ଆଜିକି ପାଖାପାଖି 20-25 ବର୍ଷରୁ କମ ହବନି ଯିବା ଆସିବା କରୁଛି ଆଉ।
ଆମର ଆଚ୍ଛା ଭାଇ, ଆମର ମହାଦେବ ଶିବଙ୍କ ବିଷୟରେ ଆଉ କଣ ଟିକେ କଣ ଜାଣିଛନ୍ତି ଆପଣ କୁହନ୍ତୁ।
ଶିବଙ୍କ ବିଷୟରେ ତ କହିଲେ ବହୁତ କିଛି ଅଛି।
ଶିବ ପୁରାଣ ଆପଣ ପଢନ୍ତି କେବେ କେବେ?
ହଁ, ଶିବ ପୁରାଣ ଟିକେ ଦେଖେ। ଶିବ ପୁରାଣ ବି ଅଛି, କିନ୍ତୁ ଦେବାଦେବୀ ସମସ୍ତଙ୍କର କିଛି ନାଁ ଅଛି। କୃଷ୍ଣଙ୍କୁ ଆଗରେ ନାଁ ଅଛି, କୃଷ୍ଣ କୁହନ୍ତି। ରାମକୁ ନାଁ କୁହନ୍ତି, ରାମ କୁହନ୍ତି। କିନ୍ତୁ ଆକ୍ଚୁଆଲି ଭଗବାନ କହିଲେ ଭଗଯୁକ୍ତକ ବାନ, ଶିବ ମନ୍ଦିରରେ ହିଁ ଭଗବାନ ଅଛନ୍ତି। ଆମର ଗୀତାରେ କହିଛି, ଭଗବତ ଗୀତା, ଭଗବତ ଗୀତାଟା ଡାଇରେକ୍ଟ କହିଦେଇଛି ଭଗବତ ଭଗଯୁକ୍ତ ବାନ ବୋଲି। ତାର ଉଦାହରଣ ଭଗବତ ଗୀତାର ଲାଷ୍ଟ ସାରାଂଶରେ ବି ଦେଇଛି। ଭଗବାନ କାହାକୁ କୁହନ୍ତି? ଶିବଙ୍କୁ ହିଁ ଭଗବାନ କୁହନ୍ତି, ନହେଲେ ଆଉ ଯେତେ ଦେବୀ ସମସ୍ତଙ୍କର ନାଁ ଅଛି।
ଆଚ୍ଛା, ବଢିଆ କଥା ଆପଣ କହିଲେ। ଆଚ୍ଛା, ଦେବ ଦେବ ମହାଦେବ ଆମର ତାଙ୍କର ଯୋଉ ଜାଗର ଉତ୍ସବ ଆମର ହଉଛି, ପ୍ରକୃତରେ ଏଇଟା କଣ କେମିତି ସେ ଲୋକମାନେ ସବୁ କରୁଛନ୍ତି, ନିଷ୍ଠାର ସହିତ କରୁଛନ୍ତି, କଣ କେମିତି ସେଦିନ ଆମର ବ୍ରତଟା ରହୁଛି ଟିକେ କହିବେ, କଣ କେମିତି କରାଯାଉଛି?
ମାନେ ଆମର 52 ଭଣ୍ଡାର 56 କୋଟି ଯିବ କେମିତି, ଆଉ ଯୋଉ 4 କୋଟି ରହିଲା କେମିତି ଚଳିବେ, କେମିତି ଖାଇବେ? ସବୁ ଦେବାଦେବୀଙ୍କର ଭାଗ ଅଛି। କିଏ କେତିକି ବ୍ରତ କଲେ, ଓଷା ବ୍ରତ କଲେ କାହାର କେମିତି ହବ। ଶିବଙ୍କ ପାଇଁ କିଏ ଗୋଟେ ଦିନ ଉଜାଗର ରହିଲା, ଉପାସ ରହିଲା, କଳି ଝଗଡା ହେଲେ, ଯମ ପାଇଁ, ଯମ ଯୋଉ ନେଇଗଲା ଜୀବନ, ତାଙ୍କ ପାଇଁ ଗୋଟେ ଦିନ ଉପାସ ରହିଲା। ଏମିତି କିଛି କିଛି ଲୋକଙ୍କର ଉପାସ ବ୍ରତ କରିବା ହେତୁ ଯୋଉ 52 ଭଣ୍ଡାରରେ, 52 ଭଣ୍ଡାର ଲୋକ ଯିବା ବଞ୍ଚିବା କଥା, 56 କୋଟି ଜୀବ ବଞ୍ଚିବେ। ଏଇ ଦିନେ ଦିନେ ସବୁ ଦେବାଦେବୀଙ୍କର ଉପବାସ କରିବା ହେତୁ ଯୋଉ ଭାଗ ନେଇଛନ୍ତି, ସେଇଥିରେ ମେକଅପ୍ ହେଇଯାଏ 52 କୋଟି ଭଣ୍ଡାର ଆଉ।
ଆଚ୍ଛା, ଏଇଟା ଜାଣି ଆପଣ କହିଲେ ଯେ ବର୍ତ୍ତମାନ ଯୋଉ ଉପବାସ କରୁଛେ ବା ବ୍ରତ କରୁଛେ, ଏଇଟା ଆମର ଖାଦ୍ୟ
ମନସ୍କାମନା ପୂରଣ ପାଇଁ ଏଇଟା କରୁଛି ଆଉ। କିନ୍ତୁ ଏପଟେ ଭଗବାନଙ୍କର ଆମ ମନସ୍କାମନା ପୂରଣ ହବ, ଇଆଡ଼େ ଭଗବାନଙ୍କର ଭଣ୍ଡାର ବି ଆୟ ବ୍ୟୟ ସମାନ ହେଇଯିବ।
ଆଚ୍ଛା, ବଢିଆ କଥା କହିଲେ, ଯାହାଦ୍ୱାରା ଆମର ଖାଦ୍ୟ ଶୃଙ୍ଖଳାଟା ଠିକରେ ରହୁଛି।
ହଁ, ଶୃଙ୍ଖଳିତା ରହିବ ଆଉ।
ଜୀବଜଗତ କଲ୍ୟାଣ ବି ହଉଛି।
କଲ୍ୟାଣ ହବ।
ବହୁତ ବଢିଆ କଥା କହିଲେ। ଆମର ଏବେ ଯୋଉ ଜାଗର ହବ, କେତେ ତାରିଖରେ ଆମର ପଡୁଛି, କି ବାର ପଡୁଛି?
ଶନିବାର 18 ତାରିଖ।
ଆଉ 2023 ମସିହାର ଆମର ଜାଗର ବ୍ରତଟା ଶନିବାର ପଡୁଛି ଏବଂ 18 ତାରିଖରେ ପଡୁଛି।
ପଡୁଛି।
ଯାହା ହଉ, ବହୁତ ବଢିଆ କଥା ଆପଣ କହିଲେ। ଶିବଙ୍କର କଥା କହିଲେ, ଦେବ ଦେବ ମହାଦେବଙ୍କ କଥା କହିଲେ, ଜାଗର କଥା କହିଲେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।